Light, camera, action. Change. Change. Change, sir. Perfect. Nice. Cool. କୁକୁର, ମାଙ୍କଡ଼।
ଓକେ, ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ସମସ୍ତେ? Welcome to my new vlog. ଆଉ ମୋ ସହିତ ଆଜି ଅଛନ୍ତି
Hello, this is Rahul Rishi.
Okay, Rahul Rishi. ଆଉ ଆମେ ବର୍ତ୍ତମାନ ଯାଉଛୁ
ଦାରିଙ୍ଗବାଡ଼ି, ବାଦାମବାଡ଼ି ପାଖରେ ଦାରିଙ୍ଗବାଡ଼ି।
ଓକେ, ତ ବର୍ତ୍ତମାନ ଆମେ ରେଡ଼ି ହେଇଯାଉଛୁ, ଫାର୍ଷ୍ଟ ବାହାରିବୁ। କିଛି ରେଡ଼ି ହେବା ପାଇଁ ନାହିଁ, ଜଷ୍ଟ ଗୋଟେ ଜ୍ୟାକେଟ୍ ପକେଇବା କଥା। ସେ ଲୋକ ଜ୍ୟାକେଟ୍ ପକେଇବ ଆଉ ମୁଁ ଜଷ୍ଟ ଗୋଟେ ସାର୍ଟ, ଗରିବ ଲୋକ। ୱାଓ, ଶାଗୁଆନ ଫରେଷ୍ଟ। ତ ବର୍ତ୍ତମାନ ଆମ ପଛରେ ଅଛି ଶାଗୁଆନ ଫରେଷ୍ଟ, ଆପଣମାନେ ଦେଖିପାରୁଥିବେ।
ମାଳ ମାଳ, ଏଇଟା ପୁଷ୍ପରାଜ, ପୁଷ୍ପରାଜ।
ତ ବର୍ତ୍ତମାନ ଆମେ ଆସି ଶାଗୁଆନ ଫରେଷ୍ଟ ଆସିକି ଆମେ ପହଞ୍ଚିଗଲୁ। ବ୍ୟାକଗ୍ରାଉଣ୍ଡ କେତେ ସିନ୍ ମୁଁ ଦେଖାଉଛି, ଖତରନାକ ହେଇଛି। ତ ଗାଇସ୍, ବର୍ତ୍ତମାନ ଆମେ ଭିତରକୁ ଆସିଗଲୁ। ଏବେ ବର୍ତ୍ତମାନ କିଛିଟା ଫଟୋ ସୁଟ୍ ଆମେ କରିବୁ। ତ ଆପଣ ଦେଖିପାରୁଥିବେ ସେଇଠି ଫଟୋ ଉଠାଇବା ପାଇଁ ଲୋକ କ'ଣ କ'ଣ କରୁଛନ୍ତି।
Light, camera, action. Change. Change. Change, sir. Perfect. Nice. Cool. କୁକୁର, ମାଙ୍କଡ଼।
ଆପଣ ଦେଖିପାରୁଥିବେ ଏଇ କୁକୁର ମାଙ୍କଡ଼ ଭଳିଆ ଯାହା ହଉଛି ଏଇଠି। ସାର୍, ଡାଇରେକ୍ଟର ଭଳିଆ, ଏଇ ଡାଇରେକ୍ଟର ଯଦି ଏଇଭଳିଆ ଥିବେ, ଅବଭିୟସଲି ଆକ୍ଟର ତ ଏମିତି ହିଁ ନେବେ ନା 2 ଟଙ୍କିଆ। Cool, thank you for watching. ଆଣ୍ଠୁ ଛିଡ଼ିଗଲା ଏଇଟା, ପୁଣି ଆଣ୍ଠୁ ତାର ଦେଖନ୍ତୁ ଆପଣ, ଆଣ୍ଠୁ ଛିଡ଼ିଗଲା।
କହୁଣି ଛିଡ଼ିଗଲା। ଦେଖ, ଏତେ ପରିଶ୍ରମ କରାହେଉଛି, ତ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍।
ସବସ୍କ୍ରାଇବ୍, ନାଲି ବଟନ୍।
ଓକେ, ବହୁତ ଅଧିକ ଓଭର ଆକ୍ଟିଂ ହେଇଗଲା। ତ ବର୍ତ୍ତମାନ ଆମେ ଯାଉଛୁ କଫି ଗାର୍ଡେନକୁ। ତ ଏଇଠୁ କେତେ ଦୂର ହେବ କଫି ଗାର୍ଡେନ?
2 kilometers only.
Okay, ମାତ୍ର 2 କିଲୋମିଟର। ତ ଚାଲନ୍ତୁ, ଦେଖା ହେବ ଡାଇରେକ୍ଟ କଫି ଗାର୍ଡେନରେ। ଗାଇସ୍, ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ କଫି ଗାର୍ଡେନରେ। ତ ଚାଲନ୍ତୁ ଦେଖିବା କଫି ଗାର୍ଡେନ। କେତେ ଟଙ୍କା ନେଲା?
10 ଟଙ୍କା।
ଓକେ ଗାଇସ୍, ତ ଫାଇନାଲି ଆମେ ଜଙ୍ଗଲ ଭିତରୁ ମାଡ଼ି ମାଡ଼ି ଚାଲୁଛୁ। ବହୁତ ଡର ଡର ଲାଗୁଛି, କାରଣ ଏତେ ଘନ ଜଙ୍ଗଲ, ସାପ ଫାପ ଆସିଗଲେ କାମୁଡ଼ା କାମୁଡ଼ି କରିଦେବ ମାନେ ପୁରା ଖେଳ ସରିଲା। ଗୋଲମରିଚ, ଗୋଲମରିଚ ମାନେ କ'ଣ, ପେପର?
ହଁ, ବ୍ଲାକ୍।
ବ୍ଲାକ୍ ପେପର କାହିଁ, କୋଉଟା? ଏଇଟା? ଏଇଟା କେମିତି ସେ ଯେଉଁ ଏଇଟା ଗୋଲମରିଚ କମ ଆଉ ପାନପତ୍ର ଅଧିକ ଲାଗୁଛି ଏଇଟା।
ମାଳ ଦେଖାଯାଉଛି ପୁରା।
ଆକ୍ଚୁଆଲି ଟିକେ ଜଙ୍ଗଲ ଭିତରୁ ଆମେ ପଶିଗଲୁଣୁ, ଟିକେ ଡର ଡର ଲାଗୁଛି। ପାଖାପାଖି ଲୋକ ବି କେହି ନାହାନ୍ତି ଆଉ ଜଙ୍ଗଲରେ ସାପ ଫାପ ଥିବେ। ଦେଶୀ ବାଇଗଣ।
ହଁ, ବହୁତ ଛୋଟ, ପୁରା ପୁରା ଛୋଟ, ପୁରା ଛୋଟ।
କୋଉଟା? ବାପରେ, ଏଇଟା ଦେଶୀ ବାଇଗଣ। ଓ ବାପରେ, କେତେ ଛୋଟ ଛୋଟ, ଭିତରଟା ନାଲି ହେଇଛି ଏଇଟା। ଦେଖନ୍ତୁ ଦେଖନ୍ତୁ, ଦେଶୀ ବାଇଗଣ। ବାଇଗଣ ନା କ'ଣ କହିଲ?
ବାଇଗଣ ସେଇଟା।
ବାଇଗଣ।
ହଁ।
ଗାଇସ୍, ତ ଭିତରକୁ ଗଲୁ, ଭିତରେ କିଛି ଖାସ୍ ଦେଖିବା ପାଇଁ ନାହିଁ। ଯଦି ଯାହାକୁ ଏ କଫି ଗାର୍ଡ଼େନ୍ ଦେଖିବାର ଥିବ, ସେ ଆସିପାରିବେ। 10 ଟଙ୍କା ଟିକେଟ୍, ଚେଞ୍ଜ ପଇସା ରଖିଥିବେ, ନହେଲେ ଏଠି ଚେଞ୍ଜ ଦେବାର ଟିକେ ପ୍ରୋବ୍ଲେମ୍ ହୁଏ। ବାସ୍ ସେତିକି, ଆଉ କିଛି ଅଧିକ ନାହିଁ। ଆଖପାଖରେ ଆଉ କିଛି ନାହିଁ। ତ ବାଦାମ କିଣିବୁ, ବାଦାମ ଖାଇକି ଭିତରେ ଗୋଟେ ପାର୍କ ଅଛି, ସେଇଠୁ ଯିବୁ। ତ ଚାଲନ୍ତୁ, ଖରା ବଢ଼ିଲାଣି। ଓକେ ଗାଇସ୍, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ଗୋଟେ କୋଲ୍ଡ ଡ୍ରିଙ୍କ ଦୋକାନ। ବହୁତ ଜୋର ଶୋଷ ଲାଗୁଥିଲା, ତ ଚାଲନ୍ତୁ କିଛି କୋଲ୍ଡ ଡ୍ରିଙ୍କ ପିଇବା, ତାପରେ ରୁମ୍କୁ ଯିବା। ଭୋକ ବି ଜୋର ଲାଗିଲାଣି। ମଗେଇଛୁ ଗୋଟେ ସ୍ପ୍ରାଇଟ୍ ଆଉ ତା ସହିତ ଗୋଟେ ଥମ୍ସଅପ୍। ଓକେ ଗାଇସ୍, ତ ଆକ୍ଚୁଆଲି କ'ଣ ହେଲା ନା, ଆମେ ବାହାରକୁ ଯାଇଥିଲୁ ବୁଲାବୁଲି ପାଇଁ ଆଉ ଘରକୁ ଆସିଲୁ ପୁରା ଟାୟାର୍ଡ଼ ହେଇକି। ତ ଟାୟାର୍ଡ଼ ଏତେ ଥିଲୁ ଯେ ପୁରା ଖାଇଲୁ ଆଉ ପୁରା ଫ୍ଲାଟ୍ ହେଇଯାଇଛୁ। ତ ବର୍ତ୍ତମାନ ଆମେ ଯାଉଛୁ ଟିକେ ବାହାରକୁ। ବାହାରେ ବହୁତ ଜୋରରେ ବର୍ଷା ବି ହେଉଛି। ଆଖପାଖରେ ମାର୍କେଟ ଅଛି, ଯଦି କିଛି ହେବ, ଯଦି କିଛି ମିଳିବ ଖାଇବା ପାଇଁ ତ ଟିକେ ଖାଇବୁ, ତାପରେ ମୁଁ ବ୍ଲଗ୍କୁ ଏଣ୍ଡ କରିବି। ତ ଚାଲନ୍ତୁ ଟିକେ ବଜାରକୁ ଯିବା।
ଲଗେଇଦେ, ପିନ୍ କରିଦେ ତାକୁ।
ଏଇଟା ପାଣି ଛିଟକୁଛି ମତେ।
ଦେଖ, କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି।
ଯୋଉଟା ବି ମିଳୁଛି ଉଠେଇ ଦିଅ।
ଓକେ, ତମେ ଲାଷ୍ଟ କେବେ ଆସିଲୁ ଦାରିଙ୍ଗବାଡ଼ି?
ମୁଁ ତ ଆସିଥିଲି ମେ ବି ଲାଷ୍ଟ, ମନେ ପଡୁନି।
ହଁ।
ଆମେ ମିଶିକି ଆସିଥିଲୁ ତ।
ଲାଷ୍ଟ ଆମେ ଡିସେମ୍ବରରେ ଆସିଥିଲୁ। ଏଇଠି ଖାଇବା ପାଇଁ ଖୋଜୁଥିଲୁ, କିନ୍ତୁ କିଛି ମିଳୁନଥିଲା। ଏତେ ଗହଳି ଥିଲା ସେଇ ଟାଇମ୍ରେ, ୱିଣ୍ଟର ଟାଇମ୍ ନା, ଆଉ ବହୁତ ସାରା ଲୋକ ବି ଆସିକି ଏଠି ଗହଳି କରୁଥିଲେ। ତ ଦାରିଙ୍ଗବାଡ଼ି ଆସିଥିଲୁ, ଏଇଠି ଆମର ପୁରୁଣା ଫ୍ରେଣ୍ଡ ବି ଦେଖାହେଲେ। ତ ଏଇଠି ନିରୁ, ପାଖାପାଖି 2 ଇୟର୍ସ ପରେ ଦେଖାହେଲା। ଓକେ, ଏଇଠି ଛିଡ଼ା ହେଇଥିଲୁ। ବାବାରେ, ଏତେ ଜୋରସେ ବର୍ଷା ହେଉଛି ଏଇଠି, ଆଉ ଘରକୁ ଯାଇ ହେବନି ଲାଗୁଛି। ଓକେ ଗାଇସ୍, ତ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି, କାରଣ ବର୍ଷା ଜୋରସେ ହେଉଛି। ମୁଁ ଆଉ ଘରକୁ ତ ଯାଇପାରିବିନି ଏଇଠି ଓଦା ହେଇକି। ତ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଯଦି ବ୍ଲଗ୍ଟା ଭଲ ଲାଗିଲା ତାହେଲେ
ନାଲି ବଟନ ଦବାଇ ଦେବେ।
ଯଦି ବ୍ଲଗ୍ଟା ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ କରିବେ, ଆଉ ଯଦି କିଛି ଭୁଲ ହେଲା ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। Okay.
Bye bye guys, see you.
Okay, bye bye.